ଚର୍ଚ୍ଚାରେ ନବୀନଙ୍କ ଉପରେ ରୁବେନ ବାନାର୍ଜୀ ଲେଖିଥିବା ବହିର ନୂଆ ସଂସ୍କରଣ। ବହିରେ ପାଣ୍ଡିଆନ ପଜଲ ଅଧ୍ୟାୟକୁ ନେଇ ଚିହିଁକିଲା ବିଜେଡି। ଅରୁଣ ସାହୁ କହିଲେ, ଆମେ ଏ ବହିକୁ ପ୍ରତ୍ୟାଖ୍ୟାନ କରୁଛୁ। ରୁବେନ ପ୍ରଶ୍ନ କଲେ, 6 ବର୍ଷ ତଳେ ବହି ଭଲ ଥିଲା, ଏବେ ଖରାପ ହେଲା କିପରି? ପାଣ୍ଡିଆନଙ୍କ ବିଷୟରେ ଲେଖିବାରୁ ବିଜେଡିକୁ ବାଧିଲା କି? 2018 ମସିହାରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଏକ ବହି ଲେଖିଥିଲେ। ଆଉ 2024 ନିର୍ବାଚନ ପରେ ଏହି ବହିର ଏକ ରିଭାଇଜ୍ଡ ଭର୍ସନ ରିଲିଜ୍ ହୋଇଛି। ଏହି ନୂଆ ସଂସ୍କରଣରେ ପାଣ୍ଡିଆନଙ୍କ ଆବିର୍ଭାବଠାରୁ ନେଇ 2024 ନିର୍ବାଚନ ବିଜେଡି କାହିଁକି ହାରିଲା, ସେ ନେଇ ଅଧିକ ତଥ୍ୟ ଯୋଡ଼ାଯାଇଛି ବୋଲି ବହିର ଉନ୍ମୋଚନ ବେଳେ ରୁବେନ ନିଜେ କହିଥିଲେ। ଆଉ ଏହି ବହିରେ ପାଣ୍ଡିଆନ ପଜଲ ଶୀର୍ଷକ ଏକ ସ୍ୱତନ୍ତ୍ର ଅଧ୍ୟାୟ ଥିବା ବି କହିଥିଲେ। ଆଉ ଏହି ବହି ଉନ୍ମୋଚନ ପରେ ଏବେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖି ବିଧାୟକ ଅରୁଣ ସାହୁ କହିଛନ୍ତି, ଦୀର୍ଘ ବର୍ଷ ହେବ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି ରୁବେନ ବାନାର୍ଜୀ। ଚା ଖଟି ଓ ବିରୋଧୀ ଚର୍ଚ୍ଚା କରୁଥିବା କଥାଗୁଡ଼ିକ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି। ନିର୍ବାଚନ ବେଳେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉଥିଲା। ଆଣ୍ଟି ବିଜେଡି ଓ ନବୀନଙ୍କ ବିରୋଧୀଙ୍କ ସହ ଆଲୋଚନା କରି ସେ ଏହି ବହି ଲେଖିଛନ୍ତି। ଆମେ ଏ ବହିକୁ ପ୍ରତ୍ୟାଖ୍ୟାନ କରୁଛୁ ବୋଲି ଅରୁଣ କହିଛନ୍ତି। ଏହା ସହିତ ଯଦି ସାହସ ଅଛି, ରୁବେନ ବାନାର୍ଜୀ ବିଜେପି ବିରୋଧରେ ଗୋଟିଏ ବାକ୍ୟ ଲେଖନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅରୁଣ। ସେପଟେ ଅରୁଣଙ୍କୁ ଜବାବ ଦେଇ ରୁବେନ କହିଛନ୍ତି, ଅରୁଣ ବାବୁ ବୋଧେ ଜାଣିନାହାନ୍ତି, ମୁଁ ମୋଦିଙ୍କ ବିରୋଧରେ ଲେଖି ଚାକିରି ହରେଇଛି। ମୁଁ ପ୍ରାୟ 300 ଥର ନବୀନ ପଟ୍ଟନାୟକଙ୍କୁ ଭେଟିଛି। ନବୀନଙ୍କ ଉପରେ ମୁଁ ଏହି ବହି 2018 ମସିହାରେ ଲେଖିଥିଲି। ସେତେବେଳେ ଏ ବହିକୁ ବିଜେଡ଼ିର କୌଣସି ନେତା ବିରୋଧ କରିନଥିଲେ। ହେଲେ ନୂଆ ସଂସ୍କରଣରେ ପାଣ୍ଡିଆନଙ୍କ ଅଧ୍ୟାୟ ଯୋଡ଼ିବାରୁ ଏବେ ବିରୋଧ କରୁଛନ୍ତି, ଯାହା ପ୍ରମାଣିତ କରୁଛି ଏବେ ବି ବିଜେଡି ପାଣ୍ଡିଆନଙ୍କ କବ୍ଜାରେ ହିଁ ରହିଛି। ତେବେ 2018 ମସିହାରେ ଆସିଥିବା ବହିରେ ରୁବେନ ନବୀନଙ୍କ ବିଷୟରେ ଅନେକ ଗୁମର ଖୋଲିଥିଲେ। ଏପରିକି ନବୀନ କେଉଁ ବ୍ରାଣ୍ଡର ହ୍ୱିସ୍କି ଓ ସିଗାରେଟ ପିଅନ୍ତି, ତାହା ମଧ୍ୟ ଲେଖିଥିଲେ। ହେଲେ ସେତେବେଳେ ବିଜେଡି ପକ୍ଷରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ଏବେ ଅରୁଣ ସାହୁଙ୍କ ଭଳି ନେତା ଗଣମାଧ୍ୟମରେ ଆସି ବହିର ପ୍ରତ୍ୟାଖ୍ୟାନ କରୁଛୁ ବୋଲି କହିବା ସ୍ପଷ୍ଟ କରୁଛି, ନବୀନ ବାବୁଙ୍କ ପାଇଁ ନୁହେଁ, ବରଂ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରୁଛି ବିଜେଡି। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ପାଣ୍ଡିଆନଙ୍କ ପ୍ରତି ଏହା ବିଜେଡି ନେତାଙ୍କ ଚୋରା ପିରତି ବୋଲି ବି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।